ହରଡ଼ ଡାଲି ପ୍ୟାକିଂ ବାଲା କେତେ?
ସେଇଟା ତ ମୁଁ ଖୋଲା କହିଲି ତ ମନା କଲ।
ନାଇଁ, ପ୍ୟାକିଂ ବାଲା କେତେ?
ତ 140 ଟଙ୍କା।
ଆଉ ଏ
ଏଇଟା 130।
ସେ 20 ଟଙ୍କା।
ଚିନି ନେଇଗଲୁ ସେଟା 2 କିଲୋ ଖୋଲା।
ଚିନି 2 କିଲୋ, ମୁଗ ଡାଲି କିଲେ, ହରଡ଼ ଡାଲି କିଲେ।
ହରଡ଼ ଡାଲି 2 କିଲୋ ନେଇଥିଲ?
ହଁ।
ଏଇଟା 2 କିଲୋ ନେଇଛ, ଏଇଟା କିଲୋ ନେଇଛ।
ହଁ, 3 କିଲୋ ଦେଇଦେ। ଏଇଟା ତୁ ଦେଇଛି, ଖାଲି ମସୁରଟା ନଉଛି ହେଲା।
ଏଇଟା ଲଙ୍କା ଗୋଟେ।
ଖୋଲା ପାଇବନି ତ।
ଲଙ୍କା ଗୋଟେ।
ନାଇଁ, ମସୁରଟା ସେମିତି ଥାଉ।
ଆଉ ସର୍ଫ ନେଲୁ ମା?
ତୋର ଟାଇଟ୍ ନେଇଥିଲ ସେଦିନ, 8 କିଲୋ ଧରିଥିଲ।
ବାବୁ, ବାବୁ।
ଏଟା 20 ଟଙ୍କା ଅଧିକା କାହିଁକି?
ଧନ, ଧନ, ଏଇଟା ନେ।
ପ୍ରତ୍ୟେକ ମାସରେ ଆସିବୁ, ଆସିକି ଏଇଠି ଇଏ କରିଦେବୁ। ଏଇଟା ନେବା, ଏଇ ଚଣା ଡାଲି।
ଚଣା ଡାଲି।
ଭାଜିକି ଚଟଣି ବନଉବୁ, ଯେମିତି ମାର୍କେଟରେ ବନଉଛନ୍ତି।
ହୁଁ, ନେଇ ଚାଲ।
ଏଇଟା ଭଲ ଲାଗେ, ଗୋଟେ ପକେଟ ନେଇଛି ଏଇ ମାସରେ ନେଇ।
ଡାକ।
ତାଙ୍କ ଟିକେ ଧରିକି ସବୁ କର।
କ'ଣ ଏଇଟା? କ'ଣ ନା ଖାଇବେ?
ଦାମ ଦେ।
ଏଇଟା ବଟଲଟା, ଏଇଟା ନୁହଁ କି ହର୍ଷି ସିରପ? ଏଇଟା ନୁହଁ କି? ଏଇଟା ଦେଖ।
ଏଇଟା କେତେ ଏଇଟା?
ଏଇଟା 100 ଟଙ୍କା।
100 ଟଙ୍କା କୋଉଠି 100 ଟଙ୍କା?
ନା ନା ନା, ଦେଖୁଛି।
ଏ ତଳେ ଟଙ୍କା।
ସକ୍ସ।
100 ଟଙ୍କା।
କ'ଣ ସେଇଟା? ଏଇ ଜାମଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା।
କେତେ ଟଙ୍କା? 220 ଟଙ୍କା। ଏତେ ବଡ଼ଟା କ୍ଷୀରରେ ମିଶେଇ ପିଇବ।
ହଁ, ଏଇଟା ନେଇଯା।
ଏଇଟା ନେଇଯାଅ। ଏଇଟା 165 ଟଙ୍କା।
ଏଇଠି ଅଛି, କେକ୍ ଅଛି ଏଠି, କ'ଣ ନେବ?
କେକ୍ କେତେ ଖାଇବ?
ଆଉ କ'ଣ କିଣିଛ ଏ?
ନା ନା, କହିବୁ ତ ରଖିଦେବି।
ଆଉ କ'ଣ ବିସ୍କେଟ୍?
କେତେ? ଗୋଟେ ନେଇଛୁ ନା?
ଗୋଟେ ହିଁ ନେଇଛି, ଏଇ ବାଲା ନେଇଛି।
ଆଉ ଦାମ କେତେ?
ୟା ଦାମ ଦେଖ।
ଚାଲି ହୁଁ।
ଇଏ ପୁଅର ସେଇଦିନ।
ନେବୁ ଧନ? ସେ ଚକୋଲେଟ୍ କ'ଣ ନେବ କହୁଛି। ଧନ, ଚକୋଲେଟ୍ ନେବ ବାବୁ।
ଯାହା ଅଛି ଯେତିକି ଅଛି।
ଭଲ ନା, ତମେ ଗୋଟେ ଇଏରେ ଦେଇଥିଲ, ଆଉ ଗୋଟେ ଆଣିବ ଗୋଟେ ଅଂଶରେ, ବୁଝିପାରିଲେ? ଏବେ ତ ଗୋଟେ ଝିଅ ତାକୁ
ମୋ ପୁଅ ପାଖରେ ଛିଡ଼ା ହେବେ ତା କିଏ କହିବନି ଯେ ଏଇଟା ତାରି।
ଧନ। ଧନ, ବାବୁ।
ଲମ୍ବା ପିଲା ହେରିକା ଅଛନ୍ତି।
ଏଇଟା ନେବ କି?
ପୁଅ ହେଲେ ତା ବାବାର ଭଳିଆ ଅଛି। ଆଜିକା ଗୋଟେ ଲୋକର ଗୋଟେ ଚାକିରି।
ଦାମ 40 ଟଙ୍କା।
ତା ସ୍ତ୍ରୀ ଚାକିରି ଦେବେ ନା କଣ? ମରିଗଲେ ଚାକିରି ଦଉଛନ୍ତି।
କ'ଣ?
ରିଏଲ୍ ପା।
ବାବୁ।
କେମିତି ନେବୁ? ଦିଟା ଗୋଟେ ମଗା।
ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର। ହୁଁ? ଅମୁଲ ଫ୍ରେଶ ଗୋଟେ ନେଇଯାଅ। ଏଇଟା।
ଏଇଟା ନେବୁ ଗୋଟେ ବଢ଼ିଆଟା।
ଅମୁଲ ସ୍ପ୍ରେ ଗୋଟେ ନେଇଯିବ।
ଆଉ ଗୋଟେ ନେସ୍କ୍ୟାଫେ ନେଇଯିବ। ନେସ୍କ୍ୟାଫେ ଗୋଲ୍ଡ।
ନା, ଏଇଟା ନେବ, ଅମୁଲ ସ୍ପ୍ରେ।
ପୁରା ଛୋଟଟା ନେସ୍କ୍ୟାଫେ କଫି ବନାଇବା।
ହୁଁ।
ବାବୁ।
ହଁ।
ଜେଲି ନେବା କି?
ଜେଲି।
ଜେଲି ସେଠି ନେଲେ ମସ୍ତ ଲାଗିବ ଖାଇବାକୁ।
ଜେଲି ତୁ ଖା, ମୁଁ ଖାଇବି। 110 ଟଙ୍କା।
ହୁଁ।
ଏଇଟା ଗୋଟେ ନେବା କି? ଏଇଟା ଗୋଟେ ନେବା କି?
ନା ନା ନା।
ଏଇଟା କଣ ପୁରା ମସ୍ତ ସହଜ ଅଛି।
ମୁଁ ଯୋଉଟା କହୁଛି ଓଡ଼ିଆ ବାଲା ନବା।
ଆଉ ଏଇଟା କ'ଣ ନେଲ?
ମିଲ୍କ ମେଡ୍।
ମିକ୍ସ ଭେଜ୍
ଆଉ
ହେଲା।
ଆଉ କିଛି ନାହିଁ, ଚାଲ।
ଆଉ କ'ଣ ନେବା? 300 ଟଙ୍କା ହେଇଯିବ। ଏଇଠି କ'ଣଟା ନେବୁ କି ମାମା?
ହୁଁ।
ଏଠି କ'ଣଟା ନେବା କି?
ଏଇଟା କ'ଣ?
କ୍ୟାଡ଼ବେରୀ ଅଛି। ଥାଉ।
ଗୁଡୁ।
ଡିସକାଉଣ୍ଟ ମିଳିବ ଏଇଟା।
ଏଇଟା ନେଉଥିଲେ ବା।
ଆଉ ବଡି ଲୋସନ ନବ ଏଇ ନିଭିଆ।
ଧୂପକାଠି।
ୟାର ଧୂପ କାଇଁ ବଡ଼ ନାହିଁ ୟାର?
ଏତିକି ନେବା।
ବଡ଼ ନାହିଁ ଧୂପ।
ବୋରୋ ପ୍ଲସ୍ ନାହିଁ, ନିଭିଆର ନିଅ।
ଏଇ ଧୂପ ବଡ ନାହିଁ କି ଭାଇ?
କାଟିଦେ, କାଟିଦେ, ହେଇଗଲା। ଯେତିକି କଲୁ ବହୁତ ବା।
ତ ଏବେ ଆମେ ଆସିଗଲୁ ସୁରୁଚି ବାଜାରରୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ ସାମାନ ଆଣୁଛୁ। ଫାଷ୍ଟ ଆସିଛି ଚଣା ଡାଲି। ସେକେଣ୍ଡ ଆସିଛି ଏଇଟା କି? ଏଇଟା କ'ଣ?
ମଟର ଏଇଟା।
ଏଇଟା ଛୋଲା ଭଟୁରାର ଚଣା।
ଏଇଟା ହେଉଛି କାବୁଲି ଚଣାଟା। ଇଏ ହେଉଛି ତଡ଼କା। ଦେଖନ୍ତୁ, ଇଏ ହେଲା ମସୁର ଡାଲି।
ମସୁର ଡାଲି।
ଇଏ ହେଲା ଇଣ୍ଡିଆ ଗେଟ୍ ରାଇସ୍, ଚାଉଳ।
ବାସୁମତୀ ରାଇସ୍।
ଇଏ ହେଉଛି ମୋ ପୁଅର ହେଉଛି ଫେଭରେଟ୍।
ଆଲୁ ଭୁଜିଆ। ଆଲୁ ଭୁଜିଆ।
ଇଏ ହେଉଛି ଗୋଟେ ବୁଟ ଡାଲିରେ ଗୋଟେ ମାନେ କ'ଣ ଚଟପଟା ଗୋଟେ, ମୋ ପୁଅର ଫେଭରେଟ୍।
ଆଟା ମିକ୍ସଚର।
ମିକ୍ସଚର୍। ଇଏ ହେଉଛି ପିଜା ବନେଇବା ପାଇଁ ମଜରିଲା ଚିଜ୍।
ମଜରେଲା ଚିଜ୍।
ଇଏ ହେଲା ଚାପତି।
ଇଏ ହେଉଛି, ଏଇଟା କ'ଣଟା? ଏ ନାଁଟା ଭୁଲିଗଲି।
ବାଦାମ କ'ଣ ଏଇଟା?
ବାଦାମ କ'ଣଟା ଗୋଟେ?
ଭାବିକି କହିବ କ'ଣଟା।
ହଁ।
ଭାବ ଭାବ, କ'ଣ ଏଇଟା? ଇଏ ଲଙ୍କା ଗୁଣ୍ଡ।
ଏଭରେଷ୍ଟ ତିଖାଲାଲ। ତେଜ ପତ୍ତା।
ଇଏ ହେଉଛି ତେଜପତ୍ତା। ଇଏ ହେଇଗଲା ଏତିକି ସବୁ ରାସନ ସାମାନ। ପୁଅର କପ୍ କେକ୍।
Cup cake. ଆହୁରି ରାସନ ସାମାନ ଅଛି।
ତାପରେ ଇଏ ହେଲା
ହଳଦୀ। ଏଟା ଚାଟ୍ କି? ଏଟା ଚାଟ୍ ଆଉ ଗୁପଚୁପ, ମିଠା।
ମୋ ପୁଅ ଯେତେବେଳେ ଖାଲି ଟାଇମ୍ରେ ବସେ, ଏସବୁ ଜିନିଷ, ଚଟପଟା ଜିନିଷ, ତାକୁ ଏଇଗୁଡ଼ା ସବୁ ଭଲ ଲାଗେ ଖାଇବା ପାଇଁ ସବୁ।
ଗୁପଚୁପର। ତ ଦେଖନ୍ତୁ, ଚକୋଲେଟ୍ ଆସିଯାଇଛି। ଚକୋଲେଟ୍ରେ ଡେରି ମିଲ୍କ ଦୁଇଟା, ଆଉ ଗୋଟେ।
ଏଇଟା କ'ଣ?
Hershey's syrup.
ହଁ, ସେ ସିରପ ଏଇଟା କ'ଣ?
କେକ୍ରେ ବନେଇବ।
ବ୍ରେଡ୍ ସାଙ୍ଗରେ ଖାଆନ୍ତି, କେକ୍ ସାଙ୍ଗରେ ବି ଖାଇଲେ ଭଲ ଲାଗିବ।
ସେକ୍ ବେକ୍ ବା ସବୁ ବନେଇଲେ ହବ। ରାସନ ହେଇଗଲା। ଆଉ ଏଗୁଡ଼ା ହେଉଛି ଘର ସାମାନ ବାକି ଆସିଛି ଯାହା।
ତାପରେ ଇଏ ହେଉଛି
ଦେଖନ୍ତୁ, ଟାଇଡର ଡବଲ ପାୱାର।
ସର୍ଫ। ଇଏ ହେଲା ଗୋଟେ, ଏଇଟା ହେଉଛି
ଘରର ହୋମ୍ ସ୍ପ୍ରେ।
ଦେଖନ୍ତୁ।
ତିନିଟା ଅଛି, ଜାସ୍ମିନ୍, ରୋଜ୍, ଲାଭେଣ୍ଡର।
ସେଟାକୁ ମୋ ପୁଅ ଖୋଲିକି ସବୁ ଦେଖୁଥିଲା କେମିତି କ'ଣ ଅଛି ବୋଲି ସବୁ।
ଜାସ୍ମିନ୍ ଫ୍ଲେଭର ଅଛି ସବୁ, ସବୁ ଫ୍ରେଶନେସ୍, ଲାଭେଣ୍ଡର, ରୋଜ୍ ଆଉ ଏଇଟା କ'ଣଟା? ଜାସ୍ମିନ୍ ହେଇଗଲା। ବଡି ଲୋସନ୍ ଆଉ ତେଲ, ଛୋଟ ତେଲ।
ଏବେ ଏଇଟା ହେଉଛି ମିଲ୍କ ମେଡ୍।
ଏଇଟା ବି ଘର ସାମାନରେ ଆଡ଼୍ ହବ। ଦେଖନ୍ତୁ, ଆଉ ଗୋଟେ ତେଲ ଅଛି, ଆଲମଣ୍ଡ ତେଲ। ଆଉ ସାବୁନ ଭିତରେ ଦୁଇଟା ସାବୁନ।
ଇଏ ହେଉଛି ହ୍ୟାଣ୍ଡ ୱାଶ୍।
ହ୍ୟାଣ୍ଡ ୱାଶ୍। ଆଉ ଏଇଟା ହେଉଛି ପଣ୍ଡସ୍ ପାଉଡ଼ର ଆଉ ସେନ୍ସୋଡାଇନ୍ର କୋଲଗେଟ୍, ଆଉ ତା ସାଙ୍ଗେ ଗୋଟେ ବ୍ରସ୍ ଫ୍ରି।
ଏତିକି ତ ସବୁ ହେଇଗଲା ରାସନ ସାମାନ।
ଗୋଟେ ଲାଷ୍ଟରେ ବିଗର ପ୍ୟାକ୍ ଅଛି, ଯାହାକି ସବୁ ଘରେ ନ ଆଇଲେ ରନ୍ଧା ଅସମ୍ଭବ।
ଦେଖନ୍ତୁ, ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆସିଯାଇଛି ଫର୍ଚ୍ୟୁନ୍ ରାଇସ୍ ବ୍ରାନ୍। ଚାଲନ୍ତୁ, ଆକୁ ଅନବକ୍ସିଂ କରିବା। ତଳେ ଲାଗିଛି।
ଦେଖନ୍ତୁ।
ଟୋଟାଲ କେତେଟା ପ୍ୟାକ୍ ଅଛି?
ମାସକ ସାମାନ ହିଁ ରେଟ୍ ହେଉଛି ସବୁ।
ଚାଲ ଦେଖିବା, ଗଣିବା କେତେ କେତେଟା ଅଛି। ଗୋଟିଏ, ଦୁଇଟା, ଆରେ ଗଣିବା ମାମା।
ନା, ସବୁ ବାହାର କରନି, ସବୁ ଦେଖିଦିଅ। ରଖିବାଟା।
କେତେଟା ଅଛି? 12ଟା ଅଛି। ଦେଖନ୍ତୁ, 12ଟା ଅଛି। That's 1 liter pouch.
ତାପରେ ଦେଖନ୍ତୁ, ଲାଷ୍ଟ ରହିଲା ଏଇଟା ହେଉଛି ଖଜୁରୀ। ଇଏ ହେଉଛି ମୋ ପୁଅର ସବୁଠୁ ବଡ଼ ଫେଭରେଟ୍।
ମୋର ଜମା ଭଲ ଲାଗେ, ମୋତେ ବାନ୍ତି ଉଠାଏ ଖାଇଲା ବେଳେ।
କାଇଁ, ଆଗରୁ ତ ଭଲ ଫେଭରେଟ୍ ଥିଲା ଆଗରୁ, ଏବେ କ'ଣ ବାନ୍ତି ଉଠଉଛି?
ଏବେ ଭଲ ଲାଗୁନି। ଏଇ ବାଦାମର ନାଁ ମନେ ପଡ଼ିଗଲା। ୟାର ନାଁ ହେଉଛି ବାଦାମ ସିଟ୍। ଭଲ ଲାଗେ ଖାଇବା ପାଇଁ। ତ ଦେଖିଲେ ଆପଣମାନେ ସବୁ, ଏତିକି ସବୁ ଆମେ ସପିଂ କରିକି ଆଣିଛୁ ସୁରୁଚି ବାଜାରରୁ। ମୁଁ ଆଉ ଥରେ କହିଦେଉଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।